କୋରୋନା ବିଶ୍ୱ ମହାମାରୀ ରୂପ ନେବା ପରେ ରାଜ୍ୟରେ ସତର୍କତା। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଛି, ହେଲେ ପରୀକ୍ଷା ଚାଲୁ ରହିଛି। ପରୀକ୍ଷା କେନ୍ଦ୍ର ସହିତ ହଲ୍ରେ ସ୍ୱଚ୍ଛତା ରକ୍ଷା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସମସ୍ତ ବ୍ୟବସ୍ଥା କରିବେ ବୋଲି କୁହାଯାଉଛି। ତେବେ ମାସ୍କର ଆବଶ୍ୟକତା ବର୍ତ୍ତମାନ ନଥିବା ବେଳେ କୌଣସି ପରୀକ୍ଷାର୍ଥୀ ମାସ୍କ ପିନ୍ଧି ପରୀକ୍ଷା ଦେଇପାରିବେ ନାହିଁ। ସାନିଟାଇଜର ବ୍ୟବହାର ସାଙ୍ଗକୁ ସଫେଇ ଉପରେ ଗୁରୁତ୍ୱ ଦେବେ। ଯଦି କେହି ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୁଏ, ତେବେ ସେଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିକ୍ ରୁମ୍ର ବ୍ୟବସ୍ଥା ହୋଇଛି। ସିକ୍ ରୁମ୍ରେ ଏକୁଟିଆ ପରୀକ୍ଷା ଦେଇପାରିବେ ବୋଲି କେନ୍ଦ୍ର ସୁପରିଟେଣ୍ଡେଣ୍ଟ କହିଛନ୍ତି। ଛାତ୍ରଛାତ୍ରୀଙ୍କ ମନରେ କରୋନାକୁ ନେଇ ଭୟ ଦେଖାଦେଇଥିବା ବେଳେ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଇ ସଠିକ୍ ସମୟରେ ପରୀକ୍ଷା ଶେଷ କରିବାକୁ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି।
କେମିଷ୍ଟ୍ରି ଏକ୍ଜାମ୍ ଅଛି ମଙ୍ଗଳବାର ଦିନ, ତା ପାଇଁ 2-3 ଦିନ ଗ୍ୟାପ୍ ଅଛି। ଆଉ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଯେଉଁ କରୋନା ଯେଉଁ ଭାଇରସ୍ ଆସୁଛି, ତା ପାଇଁ ବିହିତ ପଦକ୍ଷେପ ନେଇକି ଏକ୍ଜାମ୍ଟା ଚାଲୁ କରିଦେବା କଥା। କାରଣ ଏକ୍ଜାମ୍ଟା ଘୁଞ୍ଚିଗଲେ ଆମ ପାଇଁ ଅସୁବିଧା ହେବ ଆଉ ଏଜୁକେସନ୍ ଇୟର୍ ପଛେଇଯିବ। ତେଣୁକରି ମୋ କହିବା କଥା ହେଲା ଯେ କିଛି ପ୍ରିଭେନ୍ସନ୍ ମେଜର୍ ନିଆଯାଇକି ସେମିତି ପରୀକ୍ଷା ଚାଲୁ କରାଯାଉ।
ସମସ୍ତେ କରୋନା ପାଇଁ କନସିୟସ୍ ଅଛନ୍ତି। ଆମର ତ ଆସ କଲେଜ କ୍ଲାସ୍ ସସ୍ପେଣ୍ଡ, ଯେହେତୁ +2 ପରୀକ୍ଷା ଚାଲିଛି, ଆମେ ସମସ୍ତେ ଏନଗେଜ୍ ସେପଟେ, ତେଣୁ ଆମର ତ କ୍ଲାସ୍ ହେଉନି। ସେମିତି କୌଣସି ରିପୋର୍ଟ ମୋର ହସ୍ତଗତ ହେଇନି। କେବଳ ଗୋଟେ ଚିକେନ୍ ପକ୍ସ ପିଲା ପରୀକ୍ଷା ଦେଉଛି, ତା ପାଇଁ ଅଲଗା ସେପାରେଟ୍ ରୁମ୍, ସିକ୍ ରୁମ୍ର ବ୍ୟବସ୍ଥା।